ସେ ପେଟକୁ କ'ଣ ବାହାର କଲେ ଦେଖିଲ?
ପେଟଟା ଖାଇଥିଲେ ବାହାରୁଛି।
ସେଠି ତ ତୁମକୁ ଏତେ ଖାଇବାକୁ ଦଉଥିଲି, ତମ ପେଟ ବାହାରୁ ନଥିଲା, ଏଇଠି କ'ଣ ବାହାରି ଯାଉଛି?
ସେଠି ଟେନସନ, ଏଠି ୱିଦାଉଟ୍ ଟେନସନ। ସେଟା ପେଟ ଫେଟ ସବୁ ବାହାରି ପଡ଼ିବ।
କାଇଁ, ମୁଁ ତ ସେଠି ଖୁସିରେ ଥିଲି, ମୁଁ କାଇଁ ମୋଟା ହଉନଥିଲି?
ତୁ ଖୁସିରେ ଥିଲେ ମୋଟା ହଉନୁ।
ନା, ମୋ ଫେସ୍ ୱାଶ୍ ପଇଲା। ବଡି ଲୋସନ୍ ଲଗେଇ ଦଉନ।
ନା।
ଆଚ୍ଛା, ଯାଉଛି।
ମତେ ଦେଖ।
ପାରାଦୀପ।
କଳା।
ବଢ଼ିଆ ଦେଖାଯାଉଛି। ତମ ଫେସ୍ର କେୟାର କିଏ ନେଉଛି?
ମୁଁ ନିଜେ।
ନା, ମୁଁ ନିଜେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ରାନୀ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ଆଜି ଗୁରୁବାର, ମୋ ବାବାଙ୍କ ବାର ଆଜି। ଆଜି ଏତେବେଳେ ହେଲାଣି ଗାଧେଇନି। ଇଏ ତ ଏବେ ପାରାଦୀପ ପଳେଇଲେ। ଶୀତ ବହୁତ ଜୋରସେ ହେଉଛି, ସେଥିଲାଗି ଗାଧେଇନି। ଏବେ ଯାଉଛି ଗାଧେଇ ପଡ଼ିବି, ପୂଜା କରିବି। ତାପରେ ମୁଁ ଆଜି ଗୁରୁବାର ଦିନ ସାରା କ'ଣ କରୁଛି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଗାଧେଇ ପଡ଼ିକିରି ପଳେଇ ଆସିଲି। ତ ଶୀତକୁ ଡରି ଡରିକିରି ଫାଇନାଲି ଗାଧେଇକିରି ପଳେଇ ଆସିଲି। ତ ଏବେ ଟିକେ ସଜ ହେଇଯାଉଛି। ସଜ ତ ବେଶୀ କିଛି ହୁଏନି, ବାସ୍ କ୍ରିମ୍ ପାଉଡ଼ର, ବାସ୍ ସେତିକି ହିଁ ମୋର। ଆଉ ମୁଁ ଫେସ୍ରେ କିଛି ଲଗାଏନି, ଯାହା ବି କିଛି ସ୍କିନ୍ର କେୟାର ନିଏ ରାତିରେ। ତ ଏବେ ବାସ୍ ଏତିକି, କ୍ରିମ୍ ଆଉ ପାଉଡ଼ର। ସିନ୍ଦୁର ତ ଆମେ ବିବାହିତ ନାରୀ, ତ ସିନ୍ଦୁର ଲଗାଏ, ବାସ୍ ସେତିକି। ସିନ୍ଦୁରଟାକୁ ନା, ସିନ୍ଦୁରକୁ ସବୁବେଳେ ଚାନ୍ଦିର ପାତ୍ର, ମାନେ ରୂପା ଫରୁଆରେ ରଖିବା ବହୁତ ଭଲ। ଆଉ ରୂପା କଣ୍ଟାରେ ସିନ୍ଦୁର ଲଗାଇବା, ଏଇଟା ବହୁତ ଶୁଭ ହୋଇଥାଏ। ତ ସେଥିଲାଗି ମୁଁ ରୂପା ଫରୁଆରେ ରଖିଛି ସିନ୍ଦୁର। ଆଉ ଶୀତ ଏତେ ଜୋରସେ ହେଉଛି ନା, ତ ସକାଳୁ ଗାଧୋଇବାକୁ, ଗୁରୁବାର ଯେହେତୁ ସକାଳୁ ଗାଧୋଇବା ତ ନିହାତି ଦରକାର। ମୁଁ ବି ଗାଧେଇ ପଡ଼େ 6ଟା 7ଟା ବେଳକୁ। ଏବେ ଟିକେ ଦେହ ଭଲ ଲାଗୁନି ମୋତେ, ଥଣ୍ଡା ବହୁତ ଜୋରସେ ହେଇଯାଇଛି, ପବନ ବି ବହୁତ ଜୋରସେ, ଏତେ ଜୋରସେ ହେଲା। ତାପରେ ଟାଙ୍କି ପାଣି ଏତେ ଥଣ୍ଡା ନା, ବିଲକୁଲ ବି ଗାଧୋଇବାକୁ ଇଚ୍ଛା ହେଉନି। ଗରମ ପାଣିରେ ଗାଧେଇଲେ ବି ମୋ ଦେହରେ ଆଲର୍ଜି ବାହାରି ଆସୁଛି ପୁରା, ଯେଉଁ ଅଗିଆ ଭାତ କୁହନ୍ତିନି, ସେମିତି ବାହାରୁଛି ମୁହଁ ଯାକ। ସେଥିଲାଗି ଗରମ ପାଣିରେ ବି ଗାଧେଇ ପାରୁନି, ଥଣ୍ଡା ପାଣିରେ ବି ଗାଧେଇ ପାରୁନି। ସେଥିଲାଗି ମୁଁ ଟିକେ ରହିଗଲି। ଯେହେତୁ ଗୁରୁବାର ଜଲ୍ଦି ଟିକେ ଗାଧୋଇବା କଥା, ମୁଁ ଟିକେ ଆଜି ଲେଟ୍ ହେଇଗଲା। ତ ମୁଁ ଏବେ ଯାଉଛି ପୂଜା କରିଦେବି। ଆପଣମାନେ ତ ଦେଖୁଥିବେ, ମୁଁ ଏମିତି ହିଁ ସବୁବେଳେ ରେଡ଼ି ହୁଏ। ଯାଉଛି ଏବେ ଟିକେ ମୁଁ ପୂଜା କରିଦେବି, ପୂଜା କରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି କାହିଁକି ଇଚ୍ଛା ହେଲା ବଡ଼ ବୋଉ ଘର ଆଡ଼କୁ ଟିକେ ବୁଲିଯିବାକୁ, ତ ଗାଧେଇ ହେଇକିରି ଖାଇ ଦେଇକି ଟିକେ ବାହାରି ଯାଉଛି। ରୋଷେଇ ସାରି ଦେଇକି ଆସିଲି ଏବେ ଟିକେ ବଡ଼ ବୋଉ ଘରକୁ ବୁଲି। ଆମେ ଏପଟେ ନ ଆସି ରାସ୍ତା ପଟେ ଆସିଥିଲେ ଭଲ ହେଇଥାନ୍ତା ବି। ଆଁ, ବୋଉ କାହିଁ ଚିଥାନ୍ତେ? ଇଏ ସବୁ ମାନି ଦେଇ ଲଗେଇଛନ୍ତି ଲଙ୍କା, ବାଇଗଣ। ପହଞ୍ଚିଗଲୁ ଆମେ ଆସି ବଡ଼ ବୋଉ ଘରେ। ଏଇଟା ହେଉଛି ଆମ ବଡ଼ ବୋଉଙ୍କ ଘର, ଯେଉଁଟାକି ପୁରା ନୂଆ ଘରଟା, କମ୍ପ୍ଲିଟ୍ ହେଇନି, କାମ ସେମିତି ଚାଲିଛି। ଆସନ୍ତୁ ବୁଲିଯିବା ନୂଆ ଘରର ଭିତର ସବୁ କେମିତି କ'ଣ ହେଇଛି ଦେଖିବା। ଏଇଟା ତ ସିଡ଼ି ଘର, କମ୍ପ୍ଲିଟ୍ ହେଇନି। ଏଇଟା ଠାକୁର ଘର ଭିତରକୁ। ଏଇଠି ଏବେ ଆମେ ଘର ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଡାଇନିଂ ସ୍ପେସ୍ଟା। ଆଉ ଏଇଟା ଗୋଟେ ରୁମ୍। ଏଇଟା ବୋଧେ ବଡ଼ ବୋଉଙ୍କର କି ସାନ ଭାଇଙ୍କ ରୁମ୍ ଏଇଟା। ଏଇଠି ବାଥରୁମ୍ଟା ଅଛି। ଏଇଟା ବଡ଼ ବୋଉଙ୍କ ରୁମ୍। ଏଇଟା ଏପଟ ସାଇଡ଼୍ଟା ଅଛି। ଏଇଠି ବଡ଼ ଭାଇ ଭାଉଜଙ୍କର ରୁମ୍, ଭାଇ ଆଉ ଦେଇ, ସରି, ସେ ଭାଉଜ ଡାକନ୍ତି ତ ମୁଁ ଭାଉଜ ପଳେଇ ଆସୁଛି ମୋ ପାଟିରେ। ତ ଏଇଟା ହେଉଛି ତାଙ୍କ ଘର। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଯାଇଥିଲି, ବାସ୍ ପଳେଇ ଆସିଥିଲି। ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି ଏ ଜାଗାକୁ ବୁଲି। ଏଇଟା ହେଉଛି କିଚେନ୍ଟା। ତ କିଛି କାମ କମ୍ପ୍ଲିଟ୍ ହେଇନି, ସେମିତି କାମ ଧୀରେ ଧୀରେ ଚାଲିଛି। ଏପଟ ଘରେ ରହିଥିଲେ ତାଙ୍କୁ ଅସୁବିଧା ହେଇଥାନ୍ତା। ସେପଟ ଘରେ, ସେପଟ ସାଇଡ଼୍ରେ କେହି ରୁହନ୍ତିନି ନା, ତ ମିସ୍ତ୍ରୀ ଯିଏ ଘର କାମ କରନ୍ତି, ସେଥିଲାଗି ସେମାନେ ସେଠି ରହିକିରି କାମ ଦେଖୁଛନ୍ତି ଯେ ସେମାନେ ଯାହା କାମ ତାର ହେଉଛି। ଯେହେତୁ ଏବେ ନୂଆ ଘର ହେଇଛି, ତ ଘର ଜିନିଷ ଗୁଡ଼ାକ ସବୁ ଅଳିଆ ମଳିଆ ହେଇ ପଡ଼ିଛି, କାହିଁକିନା ଏପଟ ନୂଆ ଘରେ ସେ ରହିନାହାନ୍ତି, ବାସ୍ ଦେଖୁଛନ୍ତି କି ସେପଟ ସାଇଡ଼୍ରେ ଅଛନ୍ତି। ନୂଆ ଘର ତ ଜିନିଷ ଗୁଡ଼ାକ ଯେହେତୁ ପୁରୁଣା ଜିନିଷ ଗୁଡ଼ାକ ଘର କାମ ହେଉଛି, ତ ସେ ଜିନିଷ ଗୁଡ଼ାକ ପଡ଼ିଛି, ଘର ଅଳିଆ ହେଇଛି।
ଏଇଠି ବଡ଼ ଭାଇ ବସିଛନ୍ତି, ମାନେ ମୋ ବଡ଼ ଦେଢ଼ଶୁର। ଓ ବାଲିଯାତ୍ରାରୁ ନା? ଆକୁ ଏଇ ସାଇଡ୍ ଗୁଡ଼ା ଷ୍ଟିଲରେ କରିବ ନା?
ଷ୍ଟିଲ୍ ହବ, ଏଟା ଟାଇଲ୍ ଲାଗିବ।
ଆହୁରି କେତେ କାମ ରହିଲାଣି। ଆଉ ତ 3 ମାସ ରହିଲା ସାନ ବୋଉଙ୍କର ବର୍ଷିକିଆକୁ। ତା ଭିତରେ କମ୍ପ୍ଲିଟ୍ କରିଦେବ ନା ଅଧା ରଖିକି କରିଦେବ? ସେ ଘର ପ୍ରତିଷ୍ଠା ହେଇନି ତ ମାନେ ଏଇଠି ଟିକେ ରହୁଛନ୍ତି ଆଉ ଏଇଠି ଠାକୁର ପୂଜା ହଉଛନ୍ତି। କେହି ରହୁନାହାନ୍ତି ନା, ଦାଣ୍ଡ ପଟ କବାଟ ଦେଇ ଦେଇଛୁ। କିଏ ଆଉ ଖୋଲିବ? ଏଇ ବାରି ବାଟେ ପଳେଇବା। ଏ ଗଛରୁ ଫୁଲ ତୋଳା ହଉନି ଆମର। ଏତେ ସୁନ୍ଦର ଲାଗୁଛି, ଫୁଲ ତୋଳିବାକୁ ଇଚ୍ଛା ହଉନି। ଏବେ ମୁଁ ବଡ଼ ବୋଉ ଘରୁ ପଳେଇ ଆସିଲିଣି। ବଡ଼ ବୋଉ, ବଡ଼ ବାପା, ସାନ ବୋଉ ସମସ୍ତେ ହିଁ ଏଇ ଘରେ ଏକାଠି ଥିଲେ, ତାଙ୍କ ଜଏଣ୍ଟ ଫ୍ୟାମିଲିରେ ଥିଲେ। ଏବେ 3-4 ମାସ ହେଇଗଲାଣି ବଡ଼ ବୋଉ ତାଙ୍କ ନୂଆ ଘରକୁ ସିଫ୍ଟ ହେଇଗଲେଣି, ବଡ଼ ବାପା ବି ତାଙ୍କ ନୂଆ ଘରକୁ ସିଫ୍ଟ ହେଇଗଲେଣି। ସାନ ବୋଉଙ୍କର ଅଧା ଘର ହେଇଛି, ତ ଘର ଅଧା ହେଇଛି। ମୁଁ ଏଠି କେବେ ରହିନି। ବାହାଘରକୁ ତ ମାତ୍ର ଗୋଟେ ବର୍ଷ ପୁରିଲା, ଗୋଟେ ବର୍ଷ ଗୋଟେ ମାସ। କିନ୍ତୁ ବାହାଘରର ଠିକ୍ 11 ଦିନରେ ଆମେ ମାନେ 2 ଜଣ ହାଇଦ୍ରାବାଦ, ଆମେ 2 ଜଣ ପଳେଇ ଯାଇଥିଲୁ। ସେ ଯେତିକି ଦିନ ପାଇଁ ଛୁଟି ଆଣିକି ଆସିଲେ, ତ ବାହାଘର 11 ଦିନରେ ଆମେ ହାଇଦ୍ରାବାଦ ପଳେଇ ଯାଇଥିଲୁ। ତ ହାଇଦ୍ରାବାଦରୁ ଆମେ ଆସିଲୁ, ଆସିବାର ଥିଲା ଆମକୁ ଗହ୍ମା ପୂର୍ଣ୍ଣିମାରେ। ତ ଭାବିଥିଲୁ ଜୁନ୍ ମାସରେ ଆସିବୁ, କିନ୍ତୁ ତ ସାନ ବୋଉଙ୍କର ଡେଥ୍ ହେଇଗଲା ମାର୍ଚ୍ଚ ମାସରେ। ତ ସେଥିଲାଗି ଆମେମାନେ ଆସିବାକୁ ବାଧ୍ୟ ହେଇଥିଲୁ। ଆମେ ଆସିଲୁ, ଆମେ ଭାବିଲୁ ଆମ ଯିବା, ଯେତିକି ଦିନ ଆମର ପାଳିବା କଥା ପାଳିକିରି ଆମେ ପଳେଇଯିବୁ। କିନ୍ତୁ ଯିବାର 8 ଦିନ ପାଳିକି 8 ଦିନ ପଳେଇଗଲୁ ହାଇଦ୍ରାବାଦ। ହାଇଦ୍ରାବାଦରୁ 8 ଦିନ ହେଇନି ଆମେ ଯିବାର, ତ ବାପାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତ 2 ଜଣ ମିଶିକି ଡିସିସନ୍ ନେଲୁ, ନାଇଁ ଆଉ ଏଠି ରହିହେବନି, ଯାହା ବି ହେଲେ ଗାଁକୁ ଯିବାକୁ ବାଧ୍ୟ, କାହିଁକିନା ଗୋଟେ ପୁଅ, ତ ସବୁକିଛି ତାଙ୍କୁ ହିଁ କରିବାର ଅଛି। ଏ ସମୟରେ ଯଦି ତାଙ୍କ ପାଖରେ ଆମେ ନ ରହିବୁ ତ ଆଉ କେଉଁ ସମୟରେ ରହିବୁ? ସେଥିଲାଗି ଆମେ ହାଇଦ୍ରାବାଦରୁ ପଳେଇ ଆସିଲୁ। ତ ଏବେ ବଡ଼ ବୋଉ 2-3 ମାସ ହେଇଗଲାଣି ସେପଟକୁ ପଳେଇଛନ୍ତି ତାଙ୍କ ନୂଆ ଘରକୁ। ତ ବଡ଼ ବୋଉଙ୍କ ତ ଦେହ ଭଲ ନାହିଁ, ସେ ନାହାନ୍ତି। ଆଉ ସାନ ଭାଇ CRPFରେ ଜବ୍ କରୁଛନ୍ତି, ଆଉ ଦେଇ ଅଛନ୍ତି ଅଲଗା ଜାଗାରେ ବାହାରେ ରହୁଛନ୍ତି। ବଡ଼ ବୋଉଙ୍କର ଘର ପ୍ରତିଷ୍ଠା ବି ହେଇନି। ସେମାନେ ଯାଇଛନ୍ତି, ସେଠି ରହି ସବୁ କାମ କରୁଛନ୍ତି। ଘରର ଯାହା ବି କିଛି କାମ ଏଠୁ ସେଠୁ ସେ ଏପଟ ସେପଟ ତ ହେଇପାରିବେନି ନା, ସେଥିଲାଗି ସେ ସେଇଠୁ ରହି କାମ ସବୁ ଯାହା କମ୍ପ୍ଲିଟ୍। ତ ଘର ପୁରା କମ୍ପ୍ଲିଟ୍ ହେଇନି, ଅଧା ଅଧା ସେମିତି କାମ ଚାଲିଛି। ଆଉ 3-4 ମାସ, ଆଉ 3 ମାସ ରହିଗଲା ସାନ ବୋଉଙ୍କର ବର୍ଷିକିଆକୁ। ତ ସାନ ବୋଉଙ୍କର ବର୍ଷିକିଆ ପରେ ସେ ଘର ପ୍ରତିଷ୍ଠା କରିବେ। ସେଥିଲାଗି ସେମାନେ ଏପଟ ଘରେ ଶୋଉଛନ୍ତି। ଯେଉଁ ପାଖରେ ଯେଉଁ ଛୋଟ ଚାଳ ଘରଟା ସେଥିଲାଗି କରିଦେଇଛନ୍ତି କି ଏଠି ମାନେ ସେମାନେ ଦିନରେ ଚଳୁଛନ୍ତି, ରାତିରେ କିନ୍ତୁ ସେ ଘରେ ତାଙ୍କୁ ଶୋଇବାକୁ ପଡ଼ୁଛି। ଠାକୁରକୁ ବି ସେ ସେଇ ଘରେ ରଖିଛନ୍ତି। ଆପଣମାନେ ବୁଝିପାରୁଥିବେ, ସେ ଘରେ ତ କିଛି ବି ହେବନି, ପୂଜା ପାଠ କି କିଛି ହେବନି, ଯେହେତୁ ଘର ପ୍ରତିଷ୍ଠା ହେଇନି। ସେଥିଲାଗି ସେମାନେ ଏ ଘରେ ଚଳୁଛନ୍ତି, ସେ ମାନେ ସେ ଘରେ ଚଳୁଛନ୍ତି, ଏ ଘରେ ଖାଇବା ପିଇବା ଶୋଇବା ସବୁ ଏପଟ ଚାଳ ଘରେ। ତ ଏବେ ବଡ଼ ବୋଉଙ୍କ ଘରକୁ ଯାଇଥିଲି ବୋଲି ଏମିତି ଶାଢ଼ୀ ପିନ୍ଧିକିରି ଗଲି, ଯେହେତୁ ମାନେ ଏଇଠି ପାଖରେ ଘର, ମାନେ ଆମ ଘରଟା ଏପଟକୁ ରୋଡ଼ରେ ଏପଟ ସାଇଡ଼୍, ତାଙ୍କ ଘର ରୋଡ଼ରେ ସେପଟ ସାଇଡ଼୍ ଯେ, କିନ୍ତୁ ଯେହେତୁ ରାସ୍ତାରେ ଯିବାକୁ ହେଲେ ଟିକେ 5-10 ମିନିଟ୍ର ରାସ୍ତା ଚାଲିକି ଯିବାକୁ ପଡ଼େ, କିନ୍ତୁ ଆମେ ଜଣଙ୍କ ବାଡ଼ି ବାଟ ଦେଇକିରି ପଳେଇଲୁ। ତ ସେଥିଲାଗି ଶାଢ଼ୀ ପିନ୍ଧିକିରି ଗଲି, ଯେହେତୁ ଘରର ବୋହୂ ଜଣ ଗୋଟେ, ତ ସେଥିଲାଗି ଶାଢ଼ୀ ପିନ୍ଧିଗଲି। ତ ଶାଢ଼ୀ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ, ହେଲେ ମୋତେ ଭଲସେ ଶାଢ଼ୀ ପିନ୍ଧି ଆସେନି, ଆଉ ଯେଉଁଥିପାଇଁ ମୁଁ ଶାଢ଼ୀ ପିନ୍ଧି କିଛି କାମ ବି କରିପାରେନି, ଘରର ଯାହା ବି କିଛି ରୋଷେଇବାସ କରିପାରେନି, ସେଥିଲାଗି ମୁଁ ଶାଢ଼ୀ ପିନ୍ଧେନି। କିନ୍ତୁ ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ସେଇଟା ଭାବେ ଯେତେ ମାନେ ଦେଖିଛି ବହୁତ ପତଳା ପତଳା ପିଲା, ସର୍ଟ ହାଇଟ୍ ଗର୍ଲ ବି ସେମାନେ ପିନ୍ଧନ୍ତି ଶାଢ଼ୀ ନା, ବହୁତ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧନ୍ତି, କିନ୍ତୁ ମୋତେ ପିନ୍ଧି ଆସେନି। ଆପଣମାନେ ଏଇଠୁ ଦେଖିପାରୁଥିବେ। କିନ୍ତୁ ଯେମିତି ପିନ୍ଧେ ପିନ୍ଧିଦିଏ। ଯଦି ପିନ୍ଧି ଆସନ୍ତା ତାହେଲେ ମୁଁ ସବୁବେଳେ ପିନ୍ଧନ୍ତି, କିନ୍ତୁ ମୋତେ ପିନ୍ଧି ଆସେନି, ଆଉ ମୁଁ ଭଲସେ ପିନ୍ଧିପାରେନି ନା, ଏଇଠୁ ଖସିଯିବ ସେଇଠୁ, ସେଥିଲାଗି ମୁଁ ଚିଡ଼ିଯାଏ, ନିଜେ ହିଁ ବିରକ୍ତ ହେଇକିରି ଆଉ ଶାଢ଼ୀ ପିନ୍ଧୁନି। ନହେଲେ ଶାଢ଼ୀ ପିନ୍ଧିବାଟା ଭଲ। ତ ଆଜି ଗୁରୁବାର ପିନ୍ଧିଥାନ୍ତି, କିନ୍ତୁ ଏଇ ଯେଉଁ ରୋଷେଇବାସ କରି ମୁଁ କହିଲି ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ତାକୁ କ୍ୟାରି କରିପାରିବାର ଅଛି, ତ ମୁଁ କ୍ୟାରି କରିପାରିବିନି, ସେଥିଲାଗି ମୁଁ ପିନ୍ଧିଲିନି। ତ ଯାହା ବି ହଉ, ଯେମିତି ପିନ୍ଧିଦେଉଛି, କାମ ଚଳିଯାଉଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ମୋ ଦୈନନ୍ଦିନ ଜୀବନ ରୁଟିନ୍ ଯାହା ବି କିଛି କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣମାନେ ଦେଖିଲେ ମୋତେ ସେଇଟା ଖୁସି ଲାଗିବ କି ଆପଣମାନେ ଦେଖୁଛନ୍ତି।
ତ ଆଉ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି ଗୋଟେ ଦିନରେ। କିନ୍ତୁ ଏବେ ଯାଉଛି ଟିକେ ଖାଇଦେବି। ଆଜି ତ ଗୁରୁବାର ଯେହେତୁ ଶୋଇବିନି, ଟିକେ ଏମିତି ଏପଟ ସେପଟ ହେବି ଆଉ। ଏଠି ମୁଁ କ୍ୟାପ୍ସିକମ୍ ଗୋଟେ ଛୋଟଟେ ଆଉ 2ଟା ପିଆଜକୁ ଏମିତି କାଟି ନେଇଛି। ତାକୁ ଟିକେ ଫ୍ରାଏ କରିଦେଇ, ବେଶୀ ନାହିଁ, ବାସ୍ ଅଳ୍ପ ହିଁ ଫ୍ରାଏ କରିବାର ଅଛି। ଟିକେ ଟିକେ ବାସ୍ ଫ୍ରାଏ ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେର ଫାଳେ ନେଇଛି, ଅଳ୍ପ ଖାଲି ଖାଲି ମସଲାରେ ହେବ ତ ଟିକେ ଖଟା ଲାଗିବା ପାଇଁ ଟମାଟୋ ଦେଇ। ଏବେ ଏତିକି ଇଏ ଫ୍ରାଏ ହେଇଗଲା ପରେ ଲୁଣ ଟିକେ ଦେଇଦେଇଥିଲି ସ୍ୱାଦ ଅନୁସାରେ। ଏଠି ଗ୍ରୀନ୍ ମଟର ଟିକେ ଆଡ଼୍ କରିଦେଇଛି। ଭେଜ୍ ନା ଟିକେ ଭଲ ଲାଗିବ। ଗ୍ରୀନ୍ ମଟର ନ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଟିକେ ଭେଜିଟେବଲ୍ ଅଧିକ ଦରକାର ଥିଲା, ସେଥିଲାଗି ମୁଁ ଆକୁ ଦେଇଦେଲି। ହେଇଗଲାଣି ତ ତାକୁ ମୁଁ ଏବେ କାଢ଼ି ନେଉଛି ଗୋଟେ ଜାଗାକୁ ସେ ମସଲା ଗୁଡ଼ାକୁ। ଏଠି ପିଆଜ ଗୁଡ଼ାକୁ ଲମ୍ବା ଲମ୍ବାରେ ନ କାଟି ଏମିତି ଗୋଲ ଗୋଲ କରି କାଟିକିରି କାଟିଦେଲେ ଟିକେ ଭଲ ଲାଗିବ, କାହିଁକିନା ଏଇଟା ତ ଫ୍ରାଏ ହେବନି, ଏଇଟା ବ୍ରେଡ଼୍ ଭିତରେ ପଶିବ। ତ ସେଥିଲାଗି ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇକିରି ଆକୁ ଏମିତି କାଟି ଦେଇଛି। ଏଠି ମୁଁ ବ୍ରେଡ଼୍ ଦେବା ଲାଗି ନେଇଛି ଭିଭାର ଗାର୍ଲିକ୍ ମାୟୋନିଜ୍ ଆଉ ସେଇ ଭିଭାର ସ୍ୟାଣ୍ଡୱିଚ୍ ଆଉ ସ୍ପ୍ରେଡ଼୍ଟା। ତ ଗୋଲମରିଚ ବି ମୁଁ ଏଥିରେ ଗୁଣ୍ଡ କରିକିରି ଟିକେ ନେଇଛି ତା ଫ୍ଲେଭର୍ ଆସିବା ଲାଗି। ଗୋଲମରିଚ ଫ୍ଲେଭର୍ ବଢ଼ିଆ ଲାଗେ। ଯେହେତୁ ରାତିରେ ବନାଉଛି ତ ଏଥିରେ କିଛି ଦିଶୁନି। ମୁଁ ଗୋଟେ ବ୍ରେଡ଼୍ରେ ମାୟୋନିଜ୍ ଲଗେଇଛି, ଆଉ ଗୋଟେ ସାଇଡ଼୍ରେ ବ୍ରେଡ଼୍ ସ୍ପ୍ରେଡ଼୍ଟା ଲଗେଇଛି, ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ଟା ଯେଉଁଟା। ତ ଗୋଲମରିଚ ଟିକେ ପକେଇଦେଲି ତା ଉପରେ। ଏଥିରେ ସେ ଯେଉଁ ମସଲା ରଖିଥିଲି ଦେଇଦେଲି। ତାପରେ ପିଆଜ ଯେଉଁ ଗୋଲ ଗୋଲ କରି କାଟିଥିଲି ତାକୁ ଦେଲି। ତ ଆଉ ଗୋଟେ ସାଇଡ଼୍ଟା ଯେଉଁଟା ଲଗେଇଥିଲି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍, ସେଇଟାକୁ ଏଥିରେ ଲଗେଇଦେଲି। ଏମିତି ମୁଁ କରି ଯେତିକି ବ୍ରେଡ଼୍ ମୋତେ ନେବାର ଥିଲା ସେତିକିରେ ମୁଁ ଏମିତି ସବୁ ଲଗେଇଦେଲି। ଏକା ସାଙ୍ଗରେ ଲଗେଇଦେଲା ପରେ ମୁଁ ତାକୁ ବଟରରେ ସେକିଦେବି। ତ ଏ ମୋର ଭିଡ଼ିଓ ବନାଉଛନ୍ତି, ଏପଟେ ମୋର ଥଟ୍ଟା କରୁଛନ୍ତି। ସବୁବେଳେ ଏମିତି ହିଁ ମୋ ସାଙ୍ଗରେ ସେ କରୁଛନ୍ତି। ପିଆଜ ଦେବାକୁ ମୁଁ ଭୁଲି ଯାଇଥିଲି। ତ ମୋତେ ଯେତିକି ବ୍ରେଡ଼୍ ନେବାର ଥିଲା ମୁଁ ଏଇଗୁଡ଼ା ସବୁ ଆପଣ ଦେଖୁଥିବେ ନେଇଗଲି। ତାପରେ ୟାକୁ ଏବେ ବଟରରେ ସେକିଦେବି। ଗୋଟେ ଗୋଟେ କରି ଦୁଇ ଦୁଇଟା କରି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏକାଥରକେ ସବୁ ବନେଇଦେଲି। ତାପରେ ଭାବିଲି ସେକିଦେବି, ଏକା ତ ହଇରାଣ ହେଉଛି, ଆଉ ସେଥିଲାଗି ଫାଷ୍ଟ ଗୋଟେ ଗୋଟେ କାମ କମ୍ପ୍ଲିଟ୍ କରିକିରି କରିବାର ଅଛି। ସେଥିଲାଗି ମୁଁ ଆଗେ ଏଥିରେ ମସଲା ପୁରେଇ ସବୁ ରେଡ଼ି କରିଦେଲି। ତାପରେ ତାକୁ ବଟରରେ ସବୁ ଏବେ ସେକି ଦେଉଛି। ବ୍ରେଡ଼୍ ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ସମସ୍ତେ ଖାଇଦେବୁ। ସତରେ ବହୁତ ଟେଷ୍ଟି ହିଁ ବନିଥିଲା। ଏଇ ଡ୍ରେସ୍ ମୋତେ ନ୍ୟୁ ଇୟର୍ରେ ଗିଫ୍ଟ ମିଳିଥିଲା।